Hello everyone, welcome to my channel. ଆଜି ଆମେ ଡିସ୍କସନ୍ କରିବା ଲେନିନଙ୍କର part 4 video, selected long question series, ଯେଉଁଥିରେ କି ତୁମେମାନେ ଲଙ୍ଗ୍ କ୍ୱେଶ୍ଚନ୍ ସିଲେକ୍ଟେଡ୍ ସହିତ ନୋଟ୍ ମଧ୍ୟ ପାଇଯିବ। ଏଇଥିରେ ସର୍ଟ କ୍ୱେଶ୍ଚନ୍ ମଧ୍ୟ ପାଇଯିବ। Part 1, part 2, part 3 ଯେଉଁମାନେ ଦେଖିନାହ, ପ୍ରଥମେ ଦେଖିନିଅ, ଯାହାଦ୍ୱାରା କି ତୁମେମାନେ ଏଇ ଭିଡ଼ିଓଟି ବୁଝିପାରିବ, ନହେଲେ ବୁଝିପାରିବ ନାହିଁ। ତ ଆସନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ ଟିକେ ମୁଁ କହିଦେଉଛି ସିଷ୍ଟମେଟିକାଲି, ଯାହାଦ୍ୱାରା କି ତୁମେମାନେ ତାପରେ ବୁଝିପାରିବ। ତ ରୁଷିଆରେ ପ୍ରଥମେ କ'ଣ ହେଇଥିଲା ନା କିଙ୍ଗଙ୍କର ଶାସନ ଚାଲୁଥିଲା, କିଙ୍ଗ ରାଜାଙ୍କର ଶାସନ ଚାଲୁଥିଲା। ସେତେବେଳେ ରାଜା ଥିଲେ ନିକୋଲାସ ସେକେଣ୍ଡ। ମନେ ରଖ, ନିକୋଲାସ ସେକେଣ୍ଡ, ନିକୋଲାସ ସେକେଣ୍ଡ। ତ ଲେନିନ୍ କ'ଣ କରିଥିଲେ? ରିଭଲ୍ୟୁସନ୍ କରିଥିଲେ ନିକୋଲାସ ସେକେଣ୍ଡକୁ କ'ଣ ତାଙ୍କ ପଦରୁ ଅଲଗେଇବା ପାଇଁ ଏବଂ ଗଭର୍ଣ୍ଣମେଣ୍ଟ ଇଷ୍ଟାବ୍ଲିଶ କରିବା ପାଇଁ। ସେଇ ରିଭଲ୍ୟୁସନ୍ର ନାଁ ଥିଲା, ମନେ ରଖିଥାଅ, ଫେବୃଆରୀ ରିଭଲ୍ୟୁସନ୍। ଫେବୃଆରୀ ରିଭଲ୍ୟୁସନ୍, 1917ର ଫେବୃଆରୀ ରିଭଲ୍ୟୁସନ୍ ଦ୍ୱାରା ସେ ନିକୋଲାସ ସେକେଣ୍ଡକୁ ତାଙ୍କ ପଦରୁ ଅଲଗେଇକି କ'ଣ କରିଥିଲେ? ବୋର୍ଜୁଇସ୍ ମାନଙ୍କର ପ୍ରୋଭିନ୍ସନାଲ ଗଭର୍ଣ୍ଣମେଣ୍ଟ ଇଷ୍ଟାବ୍ଲିଶ କରିଥିଲେ। ତ ବୁଝିଲ, କିଙ୍ଗର ଶାସନ ଚାଲୁଥିଲା, ନିକୋଲାସ ସେକେଣ୍ଡ ଥିଲେ, ତାଙ୍କୁ ଉଚ୍ଛେଦ କରିବା ପାଇଁ ଲେନିନ୍ ଫେବୃଆରୀ ରିଭଲ୍ୟୁସନ୍ 1917 କରିଥିଲେ, ଯାହାଦ୍ୱାରା କି 1917 ଫେବୃଆରୀ ରିଭଲ୍ୟୁସନ୍ ପରେ ନିକୋଲାସ ସେକେଣ୍ଡକୁ ତାଙ୍କ ପଦରୁ ହଟେଇ ଦିଆଯାଇଥିଲା। ଏବଂ କେଉଁ ଗଭର୍ଣ୍ଣମେଣ୍ଟ ଇଷ୍ଟାବ୍ଲିଶ ହେଇଥିଲା? ବୋର୍ଜୁଇସ୍ ମାନଙ୍କର ପ୍ରୋଭିନ୍ସନାଲ ଗଭର୍ଣ୍ଣମେଣ୍ଟ ହେଲା। ତାପରେ କ'ଣ ହେଲା ଯେ ଲେନିନ୍ ଦେଖିଲେ ଯେ ଏଇ ଯେଉଁ ପ୍ରୋଭିନ୍ସନାଲ ଗଭର୍ଣ୍ଣମେଣ୍ଟ ରହିଛି, ସେଇଟା ୱାର୍କିଂ କ୍ଲାସ୍ ମାନଙ୍କ ପାଇଁ କାର୍ଯ୍ୟ କରୁନାହିଁ, ତାଙ୍କ ହିତରେ କାର୍ଯ୍ୟ କରୁନାହିଁ, କିମ୍ବା ବୋଲସେଭିକ୍ ଗୋଟିଏ ପାର୍ଟି ଥିଲା, ସେଇଟା ୱାର୍କିଂ କ୍ଲାସ୍ ମାନଙ୍କର ଯେଉଁ ପାର୍ଟି ଥିଲା, ତାଙ୍କ ସପକ୍ଷରେ କାର୍ଯ୍ୟ କରୁନାହାନ୍ତି। ତେଣୁ କ'ଣ କରିଲେ ଲେନିନ୍? ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟକୁ ହଟେଇବା ପାଇଁ ଆଉ ଗୋଟିଏ ରିଭଲ୍ୟୁସନ୍ କରିଥିଲେ। ତାର ନାଁ ହେଲା ଅକ୍ଟୋବର ରିଭଲ୍ୟୁସନ୍। ଅକ୍ଟୋବର ରିଭଲ୍ୟୁସନ୍କୁ ବୋଲସେଭିକ୍ ରିଭଲ୍ୟୁସନ୍ ମଧ୍ୟ କୁହାଯାଇଥାଏ। ତ ଆସନ୍ତୁ ବ୍ରିଫଲି ଦେଖିବା। ଦେଖ, ମୁଁ ପ୍ରଥମେ କହିଛି leadership of the Bolshevik Party. Lenin become the leader of the Bolshevik Party, which was one of the two main faction of the ରୁଷିଆରେ ଗୋଟିଏ ପଲିଟିକାଲ ପାର୍ଟି ଥିଲା, Russian Social Democratic Labour Party, ଯାହାକି ଦୁଇ ଭାଗରେ ବିଭକ୍ତ ହୋଇଥିଲା। ବୋଲସେଭିକ୍, ଯେଉଁଥିରେ କି ମୁଁ କହିଥିଲି ୱାର୍କିଂ କ୍ଲାସ୍ ମାନେ ସେଥିରେ ଲିଡ୍ କରୁଥିଲେ, ୱାର୍କିଂ କ୍ଲାସ୍ ମାନେ ଥିଲେ। ଆଉ ଗୋଟେ ହେଲା ମେନସେଭିକ୍। ଯେଉଁ ବୋଲସେଭିକ୍ ପାର୍ଟି ଥିଲା, ସେଇଥିରେ ୱାର୍କିଂ କ୍ଲାସ୍ ମାନେ ଲିଡ୍ କରୁଥିଲେ ଏବଂ ୱାର୍କିଂ କ୍ଲାସ୍କୁ ଗାଇଡ଼ କରୁଥିଲେ। ମୁଁ କହିଥିଲି ରିଭଲ୍ୟୁସନରେ ଯେଉଁ ଭନଗାର୍ଡ଼ ପାର୍ଟି ଥିଲା, ଭନଗାର୍ଡ଼ ପାର୍ଟି ତାଙ୍କୁ ଗାଇଡ଼ କରୁଥିଲା ଏଇ ୱାର୍କିଂ କ୍ଲାସ୍ ମାନଙ୍କୁ। ହେଇ ଯେଉଁ ଭନଗାର୍ଡ଼ ପାର୍ଟି ରହିଛି, ସେଇଥିରେ ପ୍ରଫେସନାଲ ରିଭଲ୍ୟୁସନାରିଜ ମାନେ ଥିଲେ। ଆମେ ଏଇ ପାର୍ଟି ବିଷୟରେ ଦେଖିଲେ। ତ କ'ଣ ହେଲା? ନିକୋଲାସ ସେକେଣ୍ଡକୁ ତାଙ୍କ ପଦରୁ ହଟେଇବା ପାଇଁ ଲେନିନ୍ କରିଥିଲେ ଫେବୃଆରୀ ରିଭଲ୍ୟୁସନ୍ ଅଫ୍ 1917 ଏବଂ ଇଷ୍ଟାବ୍ଲିଶ କରିଥିଲେ ପ୍ରୋଭିନ୍ସନାଲ ଗଭର୍ଣ୍ଣମେଣ୍ଟ, ଯେଉଁଥିରେ କି ବୋର୍ଜୁଇସି ମାନେ ରହିଥିଲେ। ଏ ବର୍ଜୁଇସିମାନଙ୍କୁ ହଟାଇବା ପାଇଁ ପୁଣି ଥରେ ସେମାନେ ଲେନିନ୍ ଅକ୍ଟୋବର ରିଭଲ୍ୟୁସନ୍ କରିଥିଲେ, ଅପୋଜିସନ୍ ଟୁ provisional government. The provisional government which took power after the February Revolution of 1917 was seen as ineffective. Lenin ଦେଖିଲେ ଯେ ଏଇ ଯେଉଁ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟ ରହିଛି, ସେଇଟା ଇନଇଫେକ୍ଟିଭ ରହିଛି, ଅନୱିଲିଂ ଟୁ କାହାକୁ Russia out of World War One or address the urgent need of workers and peasant. Lenin and the Bolsheviks oppose this government. ଯେଉଁ ବୋଲସେଭିକ୍ ପାର୍ଟି ଥିଲା, ଯେଉଁଥିରେ କି ୱାର୍କର୍ସ ମାନେ ଥିଲେ, ଏଇ ଗଭର୍ଣ୍ଣମେଣ୍ଟ ଯେଉଁ ପ୍ରୋଭିଜନାଲ ଗଭର୍ଣ୍ଣମେଣ୍ଟକୁ ଅପୋଜ କଲେ, ଆର୍ଗ୍ୟୁ କଲେ it represent the interest of the bourgeois rather than working class ମାନଙ୍କର ଇଣ୍ଟରେଷ୍ଟ ଅପେକ୍ଷା ବୋର୍ଜୁଇସି ମାନଙ୍କର ଇଣ୍ଟରେଷ୍ଟକୁ ବେଶୀ ଦେଖୁଛି। ତାପରେ ହେଲା October Revolution. Lenin played a central role in planning and leading the October Revolution of 1917ର October Revolution. He organized the Bolshevik takeover of key institutions, including the Winter Palace and the central government institution in Petrograd, ଯାହାକି ବର୍ତ୍ତମାନର ସେଣ୍ଟ ପିଟରବର୍ଗ ରହିଛି। ଅକ୍ଟୋବର ରିଭଲ୍ୟୁସନ୍ ହେଲା। ତାପରେ କ'ଣ ହେଲା? ରିଜଲ୍ଟରେ ହେଲା କି ବୋଲସେଭିକ୍ ପାର୍ଟି ଜିତିଗଲା ଏବଂ ପ୍ରୋଭିନ୍ସନାଲ ଗଭର୍ଣ୍ଣମେଣ୍ଟକୁ ହଟେଇକି ଅକ୍ଟୋବର ରିଭଲ୍ୟୁସନ୍ ପରେ ତାପରେ ୱାର୍କିଂ କ୍ଲାସ୍ର ବୋଲସେଭିକ୍ ମାନଙ୍କର ରୁଲ୍ ଆରମ୍ଭ ହେଇଯାଇଥିଲା। ତାପରେ କ'ଣ ହେଲା? ରୁଷିଆ ଗୋଟିଏ ସୋସିଆଲିଷ୍ଟ ଷ୍ଟେଟ୍ରେ, ୱାର୍ଲଡର ପ୍ରଥମ ସୋସିଆଲିଷ୍ଟ ଷ୍ଟେଟ୍ରେ ପରିଣତ ହେଲା। ରୁଷିଆକୁ କୁହାଗଲା USSR। ଯେଉଁମାନେ ଫୁଲ୍ ଫର୍ମ ଜାଣିଛ, କମେଣ୍ଟ କର USSRର। Lenin's leadership laid the foundation for the Soviet Union, USSR, the world's first socialist state. He oversaw the establishment of a single party state, the nationalization of industry, and the beginning of the transition to a planned economy. ତ ଏଇଟା ଥିଲା କିପରି ଭାବରେ ସେ କ'ଣ କରିଥିଲେ, ରସିଆନ୍ ରିଭଲ୍ୟୁସନକୁ ଲିଡ୍ କରିଥିଲେ ଦେଖିଲେ। Lenin role in the Russian Revolution was that of a visionary and practical leader who adapted Marxism to Russian କଣ୍ଟେକ୍ସଟରେ। ସେ ମାର୍କସିଷ୍ଟ ଯେଉଁ ଆଇଡ଼ିଆ ରହିଛି, ସେଇଟାକୁ ସେ ରୁଷିଆରେ ଇଷ୍ଟାବ୍ଲିଶ କରିଥିଲେ, providing the leadership, strategy and direction necessary for the Bolshevik ରିଭଲ୍ୟୁସନରେ ସେ ମାର୍କସିଷ୍ଟ ଆଇଡ଼ିଆକୁ ୟୁଜ୍ କରିଥିଲେ to seize power. His insistence on a vanguard party, his critiques of provisional government, and his leadership during the October Revolution were all crucial to the success of the revolution and the establishment of a Soviet power. His ideas continue to shape the trajectory of communist movement globally throughout. ଦେଖିଲେ, ସମାରିରେ କହିଦେଉଛି। ନିକୋଲାସ ସେକେଣ୍ଡକୁ ହଟେଇବା ପାଇଁ ଫେବୃଆରୀ ରିଭଲ୍ୟୁସନ୍ ହେଲା 1917ରେ। 1917 ଫେବୃଆରୀ ରିଭଲ୍ୟୁସନ୍ ପରେ ନିକୋଲାସ ସେକେଣ୍ଡକୁ ହଟାଗଲା ଏବଂ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟ ହେଲା ପ୍ରୋଭିନ୍ସନାଲ ଗଭର୍ଣ୍ଣମେଣ୍ଟର। ପ୍ରୋଭିନ୍ସନାଲ ଗଭର୍ଣ୍ଣମେଣ୍ଟରେ ତାପରେ ଦେଖାଗଲା ଯେ ଏ ମଧ୍ୟ ୱାର୍କିଂ କ୍ଲାସ୍ଙ୍କ ବିରୁଦ୍ଧକୁ ଯାଉଛି ଏବଂ ତାଙ୍କ ସପକ୍ଷରେ ଯାଉନାହିଁ। ତାପରେ ଷ୍ଟାର୍ଟ କଲେ ଲେନିନ୍ ଅକ୍ଟୋବର ରିଭଲ୍ୟୁସନ୍ 1917, ଯେଉଁଥିରେ କି ସେ ମାର୍କସିଷ୍ଟ ଆଇଡ଼ିଆକୁ ୟୁଜ୍ କରିକି ରୁଷିଆରେ ରସିଆନ୍ ରିଭଲ୍ୟୁସନ୍ ଅର୍ ଅକ୍ଟୋବର ରିଭଲ୍ୟୁସନ୍ ଷ୍ଟାର୍ଟ କଲେ ଏବଂ ରୁଷିଆ ପରିଣତ ହେଲା ୱାର୍ଲଡର ପ୍ରଥମ ସୋସିଆଲିଷ୍ଟ କଣ୍ଟ୍ରି, ଯାହାକୁ USSR କୁହାଗଲା। କିନ୍ତୁ ଏଇଥିରେ ନାହିଁ, କିନ୍ତୁ ତୁମେମାନେ ଦେଖିଥିବ 1991 December 25, 26ରେ USSR ଡିସଇଣ୍ଟିଗ୍ରେସନ୍ ହେଇଥିଲା ଏବଂ କେତୋଟି ଷ୍ଟେଟ୍ରେ ପୁଣି ପରିଣତ ହେଇଥିଲା USSR ଓ ରୁଷିଆ। ଲେନିନ୍ କ'ଣ କରିଥିଲେ? ଏଇ ଭନଗାର୍ଡ଼ ପାର୍ଟି ଦ୍ୱାରା ହିଁ ଲିଡ୍ କରିଥିଲେ। କାହାକୁ? ୱାର୍କିଂ କ୍ଲାସ୍କୁ, ଯେଉଁମାନେ କି ତାଙ୍କୁ ୱାର୍କିଂ କ୍ଲାସ୍କୁ ଗାଇଡ଼ କରୁଥିଲା Vanguard Party. Vanguard Party selected long question, most important ଅଟେ। ଦେଖିବା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବ ନାହିଁ। Thank you.